ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ସାରସମାଲ ଛକରେ ଟ୍ରାକ୍ଟର ଧକ୍କାରେ ଦୁଇ ଜଣ ଗୁରୁତର, ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି। ଆଜି ସକାଳ 11ଟା ସମୟ ପାଖାପାଖି ସାରସମାଲ ଛକରେ ଠିଆ ହୋଇଥିବା ଜଣେ ପୁରୁଷ ଓ ଜଣେ ମହିଳାଙ୍କୁ ଗୋଟେ ଅଜଣା ଟ୍ରାକ୍ଟର ଧକ୍କା ଦେଇ ଫେରାର ହୋଇଯାଇଛି। ଟ୍ରାକ୍ଟର ଧକ୍କାରେ ଗୁରୁତର ଦୁଇ ଜଣଙ୍କୁ ରାମପୁର ଫାୟାର ଷ୍ଟେସନ ଷ୍ଟାଫ୍ ଉଦ୍ଧାର କରି ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଡାକ୍ତର ପ୍ରାଥମିକ ଚିକିତ୍ସା ଚାଲୁ ରଖିଥିବା ବେଳେ ଧାନବସାର ଯଦୁମଣି ମେହେର, ବୟସ 55 ହେବ, ତାଙ୍କୁ ମୃତ ଘୋଷଣା କରିଛନ୍ତି। ମହିଳା ଜଣକ ରାମପୁରର ସଂଯୁକ୍ତା ବିଶ୍ୱାଳ, ବୟସ 37, ଗୁରୁତର ଥିବାରୁ ତାଙ୍କର ଚିକିତ୍ସା ଚାଲୁ ରହିଛି। ଉକ୍ତ ଦୁର୍ଘଟଣା ଖବର ପାଇ ହସ୍ପିଟାଲ ପରିସରରେ ସମ୍ପର୍କୀୟଙ୍କ ଭିଡ଼ ଜମିଯାଇଛି।
କାଣା ହେଇଥିଲା ଆକ୍ଚୁଆଲି ଘଟଣାଟା?
ଆଜ୍ଞା, ଏଇଟା ଆକ୍ସିଡେଣ୍ଟଟା ଆମେ ଏଇଟା ରାମପୁର ସାରସମାଲ ଛକା ଆକ୍ସିଡେଣ୍ଟ ହେଇଛି ବୋଲେ ଆମେ ଖବର ପାଇଲୁ ଫୋନ୍ ମାଧ୍ୟମରେ, ଯେନ୍ଟାକି ଆମେ ସଙ୍ଗେ ସଙ୍ଗେ ବାହାରିକିରି ଆସିଲୁ ଆଉ ଦେଖିଲୁ ଯେ ସେଟା ଗୋଟେ ବୁଢ଼ୀଟି ଆଉ ବୁଢ଼ାଟେ, ଯେନ୍ଟାକି ବୁଢ଼ୀର 37-38 ବରଷ ହେଇଥିବ, ବୁଢ଼ାର 50-55 ବରଷ ହେଇଥିବ। ଆଉ ସେମାନେ ପଡ଼ିଥିଲେ, ଗୋଟେ ଅଚେତ ଅବସ୍ଥାରେ ପଡ଼ିଛନ୍। ଆମେ ତାକୁ ଉଠେଇକରି ଆଣିଲୁ ଆଉ ଡୁଙ୍ଗରିପାଲି ହସ୍ପିଟାଲରେ ଏଇଟା ପ୍ରାଥମିକ ଚିକିତ୍ସା ଲାଗି ଆମେ ଆଡ଼ମିଟ୍ କରିଛୁ।
କାନ୍ତେ ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା?
ଏଇଟା ଜାଣି ତ ନାହିଁ, ଲୋକମାନଙ୍କର କହିବାର ଅନୁସାରେ ଗୋଟେ ଟ୍ରାକ୍ଟର ପିଟିଦେଲା କହୁଛନ୍।